ଥମୁନି ହାତୀ ଆତଙ୍କ। ପୁଣି ଆଜି ସକାଳେ ହାତୀ ବୃଦ୍ଧା ମୁହାଁମୁହିଁ। ଫୁଲ ତୋଳୁଥିବା ବେଳେ ବୃଦ୍ଧାଙ୍କୁ କଚାଡ଼ି ଦେଲା ଏକ ଦନ୍ତା ହାତୀ। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅଧୀନ ପଳାଶମୁଣ୍ଡଳି ଗ୍ରାମରେ ଦେଖିବାକୁ ମିଳିଛି। ଦୀର୍ଘଦିନ ହେବ ହାତୀପଲ ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ତାଣ୍ଡବଲୀଳା କରୁଥିବା ବେଳେ ବନ ବିଭାଗ ହାତୀ ଘୋଡ଼ାଇବା ଉଦ୍ୟମରେ ବିଫଳ ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଦନ୍ତା ହାତୀ।
କେତେ ସମୟ?
ମାନେ ସେଟା ହେବ ଆମର 6ଟା 15 ଭିତରେ। 6ଟା 15 ଭିତରେ ହଠାତ୍ ମାଆକୁ ମୁଁ ଟାଣି ଅଛି। ହାତୀ ମାନେ କିସ ହେଉଛି, ହାତୀଟାକୁ ଯେମିତି ଦେଖିଛି, ମାଆକୁ ମୁଁ ଟାଣି ଆଣିଛି, ପଳେଇ ଗେଟ୍ଟାକୁ ମୁଁ ମାରି ଦେଇଛି। ତାପରେ ମୁଁ ହାତୀ ପଛରେ ରହିକି ପ୍ରତି ପାଟି କଲି, ସାମ୍ନାରେ ହାତୀ ଆସୁଛି, ସାମ୍ନାରୁ ଆଢ଼େଇ ଯାଆନ୍ତୁ। ସମସ୍ତଙ୍କୁ କହିଲି, ଯାଉ ସମସ୍ତେ ଆଢ଼େଇ ଆସୁଛନ୍ତି। ଆମ ଘର ପାଖରେ ଦେଇକି ଗୋଟେ ସେ ଆମର ବାପି ନାୟକ ଘର ଦେଇକି ବାଢ଼ ଭାଙ୍ଗିକି ତାଙ୍କ ଘର ଦେଇକି ହାତୀଟା ପଳେଇ ଆସିଲା। ହାତୀ ଆସିଲା ପରେ ଆମ ପ୍ରୋଜେକ୍ଟ ପାଖ ଫୁଲ ଗଛ ମୂଳରେ ଜଣେ ବୁଢ଼ୀ, ଆମର ଯେ କୁହାହେଉଛି ମନ ଭାଇ ତାଙ୍କର ଶାଶୁ, ତାକୁ ଦଳି ମଚ ଦେଇକି ପଳେଇଗଲା। ଏ କରୋନା ଠାରୁ ଦୁଃଖ ଆହୁରି, ମାନେ ଯେ କୁହାଯାଉଛି ଆମର ହାତୀ ଯେ କ୍ଷତି କରିଚାଲିଛି, ଏପର୍ଯ୍ୟନ୍ତ ଫରେଷ୍ଟ ଅଫିସର ମାନେ କେହି ପଦକ୍ଷେପ ନେଉନାହାନ୍ତି। ସେମାନେ ଆସିକି ଭଲ ମନ୍ଦ ଖାଉଛନ୍ତି, ମାଛ ମାଂସ ମଦ ସବୁ ପ୍ରକାର ଖାଉଛନ୍ତି, କିନ୍ତୁ ଲୋକକୁ ସଚେତନ କରୁନାହାନ୍ତି। କାଠକୁ ଧରୁଛନ୍ତି, କିନ୍ତୁ ଆମର ହାତୀମାନଙ୍କୁ ହାତୀ ପାଇଁ ପଦକ୍ଷେପ ନେଉନାହାନ୍ତି କି ଗଭର୍ଣ୍ଣମେଣ୍ଟ ବି ତା ଆମର ପଳାସୁଣ୍ଡୁଳି ଟୁ କଳାସିଆ ଯେ କୁହାହେଉଛି ଆମ ବାଡ଼ ବ୍ୟାରିକେଡ଼ କରାଯାଉ କି କିଛି ପଦକ୍ଷେପ ନେଉନାହିଁ। ଏ ପଦକ୍ଷେପ ନାହିଁ, କିଛି କରୁନାହାନ୍ତି। କିନ୍ତୁ ହାତୀ ପଛରେ ରହୁଛନ୍ତି 2 କିଲୋମିଟର ଦୂରରେ, ହ୍ୟାଲୋ ସାର୍ ଏଇଠି ହାତୀ, କିନ୍ତୁ ମୂଳରେ ନଥାନ୍ତି। କିନ୍ତୁ ଗାଁରେ ଆଜି ହାତୀ କେମିତି ପଶିଲା? ସେମାନେ କେହି ହାତୀ ପାଖରେ ନଥାନ୍ତି, ହାତୀ ପଛରେ କେହି ବି ନଥାନ୍ତି। ଫରେଷ୍ଟର ମାନେ ସେମାନେ ସବୁବେଳେ ଇନଫର୍ମ କରିଥାନ୍ତି, ଆମେ ହାତୀ ପଛରେ ଥାଉ, ଏଲର୍ଟ ଥାଉ। କିନ୍ତୁ ମିଛ, ରାତି ସାରା ସେମାନେ ମଦ ମାଂସ ଭଲ ମନ୍ଦ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ନଷ୍ଟ କରନ୍ତି, କିନ୍ତୁ ସେମାନେ ଲୋକଙ୍କ ପ୍ରତି ସେମାନଙ୍କ ସଚେତନ ବାର୍ତ୍ତା ଦିଅନ୍ତିନି।
ତେବେ ଆଜି ଭୋର ସକାଳ ସମୟରେ ରାସଗୋବିନ୍ଦପୁର ରେଞ୍ଜ ଅଧୀନ ପଳାଶମୁଣ୍ଡଳି ରାସ୍ତା ଦେଇ ଯାଉଥିବା ବେଳେ ହାତୀ ଆକ୍ରମଣରେ ପଳାଶମୁଣ୍ଡଳି ଗ୍ରାମର ସୁଭଦ୍ରା ରଣାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ସକାଳୁ ସୁଭଦ୍ରା ରଣା ଫୁଲ ତୋଳୁଥିବା ସମୟରେ ଅଚାନକ ହାତୀ ପଛପଟୁ ଆସି ତାଙ୍କୁ ଆକ୍ରମଣ କରିଥିଲା। ସେହିପରି ଟୁକପଳାସିଆ ଗ୍ରାମର ଇନ୍ଦ୍ରଜିତ ମହାନ୍ତ ଓ ନୈତନୀ ମହାନ୍ତ ଦନ୍ତାହାତୀ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି।
କେନାଲ ପାଖରେ ଦେଖିଲି ଯେ ମୁଁ ଜଣେ ଲୋକକୁ ମାରିଦେଇଛି।
ଏଇ ହାତୀ ପଛରେ କେହି ଆପଣଙ୍କ ଡିପାର୍ଟମେଣ୍ଟ ଲୋକ ନଥିବାର ଅଭିଯୋଗ ହେଉଛି।
ତାପରେ ମୁଁ ସଙ୍ଗେ ସଙ୍ଗେ ଆମର ଯେଉଁ ପ୍ଲାଟୁନଟା ଥିଲେ ତାଙ୍କୁ ମୁଁ ପଠେଇଲି, ଖରୁଣ୍ଟିଆ ଗାଁକୁ ଯାଅ ଯେ ଅମକି ଜଣକା ବାଡ଼ିରେ ପଶିଛି ହାତୀଟା, ସେଇଠି ଆସ। ତାପରେ ସେ ସେଠି ଆସିଲା ବେଳକୁ ସେମାନେ ଦେଖିଲେ କାଜୁଆଲିଟି ହେଇଯାଇଛି।
ତେବେ ସାର୍, ଯେଉଁ ଆପଣଙ୍କ ବିଭାଗ ଯେଉଁ ଲୋକଙ୍କୁ କୁହେ, ଯେଉଁ ହାତୀ ପଛରେ ଆପଣଙ୍କ ବିଭାଗର କର୍ମଚାରୀମାନେ ରହୁଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି ସେ ଭଳିଆ ଅଭିଯୋଗ ଆପଣଙ୍କର ଇଏ ମିଛ।
ଶୁଣନ୍ତୁ, ଯେହେତୁ ୱେଷ୍ଟବେଙ୍ଗଲରେ ଥିଲା, ଆମେ ୱେଷ୍ଟବେଙ୍ଗଲକୁ ପଶିପାରିବାନି। ହାତୀ 2 ଦିନ ୱେଷ୍ଟବେଙ୍ଗଲରେ ଥିଲା ବୁଢ଼ାମୁରା ଜଙ୍ଗଲରେ। ହଠାତ୍ ୱେଷ୍ଟବେଙ୍ଗଲରୁ ଆମ ଓଡ଼ିଶାକୁ ପଶିଛି, ତାର ଖବର ଆମେ କିଛି ପାଇଲୁ ନାହିଁ।
ମୃତ ବୃଦ୍ଧାଙ୍କ ଜ୍ୱାଇଁ ଅନ୍ୟପଟେ 2 ଦିନ ତଳେ ହାତୀ ଆକ୍ରମଣରେ ସାରୁମୂଳ ଗ୍ରାମର ଶ୍ରୀକାନ୍ତ ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ସୁଭଦ୍ରାଙ୍କ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି ହୋଇଛି, ଯାହା କରୋନା ମହାମାରୀଠାରୁ ଭୟଙ୍କର ସ୍ଥିତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ହାତୀ ଘୋଡ଼ାଇବା କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନେ ସକ୍ରିୟ ରହିଥିଲେ ପରିସ୍ଥିତି ଏଡ଼ାଇବା ସମ୍ଭବ ହୋଇଥାନ୍ତା ବୋଲି ମତପ୍ରକାଶ ପାଉଥିବା ବେଳେ ସମ୍ପୃକ୍ତ କର୍ମଚାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ହାତୀ ଆକ୍ରମଣ ବୃଦ୍ଧି ପାଉଥିବା ଅଭିଯୋଗ ହେଉଥିବା ବେଳେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ପଳାସଣ୍ଡୁଳି ଘର।
କ'ଣ ହେଇଛି ଆଜି?
ଆଜି ସକାଳେ ଝାଡ଼ା ଯାଉଥିଲି। ଝାଡ଼ା ଯାଇ ପାଣି ଛୁଇଁବା ପାଇଁ ଯାଉଥିଲି। ମୋ ଶାଶୁ ଫୁଲ ଟେକୁଥିଲେ। ଗାଁ ଭିତରୁ ପାଟି ଶୁଭିଲା ଯେ ହାତୀ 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 ଶବ୍ଦ ହେଲାକୁ ମୁଁ ଫେରି ଆସିଲି। ଫେରି ଆସି ବୁଢ଼ୀଟାକୁ ନେବା ପାଇଁ ଚେଷ୍ଟା କଲି। ଚେଷ୍ଟା କଲି ଯେ ବୁଢ଼ୀକି ଆଉ ନେଇପାରିଲିନି। ହାତୀ ହଠାତ୍ ପହଞ୍ଚିଗଲା।
ସେ କ'ଣ ହୁଅନ୍ତି ତୁମ?
ମୋ ଶାଶୁ ହୁଅନ୍ତି।
କ'ଣ ନାମ?
ସୁଭଦ୍ରା ରଣା।
ତାପରେ କ'ଣ ହେଲା?
ଆଜ୍ଞା?
ତାପରେ କ'ଣ ହେଲା?
ତାପରେ ବୁଢ଼ୀକି ମୁଁ ଆଉ ନେବା ପାଇଁ ଚେଷ୍ଟା କଲି। ହାତୀ ସଙ୍ଗେ ସଙ୍ଗେ ଦୌଡ଼ି ପାଖ ପହଞ୍ଚିଗଲା। ପାଖ ପହଞ୍ଚିଗଲାକୁ ମୁଁ ଫେରି ପଳେଇନି। ବୁଢ଼ୀକି ମାରିଦେଲା ସେ, ମାନେ ଦାନ୍ତ ଭୁସିକି ମାରିଦେଲା ସେ। ଆଉ
ଏବେ ଦାବି କ'ଣ ରହିବ?
ସେତେବେଳେ ପାଖରେ ଫରେଷ୍ଟ ବାଲା ଥିଲେ କି ନାହିଁ?
ପାଖରେ ଫରେଷ୍ଟର ବାଲା ନଥିଲେ। ଫରେଷ୍ଟର କେଉଁଠି ଥିଲେ ଆମେ ଜାଣିନୁ। ତ ସକାଳେ 6ଟା ବେଳେ ହାତୀ ପଶି
ସେପରି ମୃତ ବୃଦ୍ଧାଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବା ସହିତ ଗୁରୁତର ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ବନ ବିଭାଗ ବହନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୟୂରଭଞ୍ଜରୁ କ୍ରାଇମ୍ ରିପୋର୍ଟର ସ୍ୱରୂପ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।